ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଇଟା ଦିନ ହଉଛେ ଶୁକ୍ରବାର, ତାରିଖ ହଉଛେ 13 ତାରିଖ। ଆଉ ଏଇଟା ଦେଖୁନ୍, ଆପଣମାନେ ଭାବୁଥିବେ ଆମେ ଆଜି କାହିଁ ଯାଉଛୁଁ ବୋଲିକିନା। ଚାଲୁନ୍, ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଜାନିପାରବେ ଆମେ କେନ୍କେ ଯାଉଛୁଁ ଯେ। ଆମେ ଇଟା ଯାଉଛୁଁ ମୋର୍ ମା ଘରକେ। ଇଟା ମୋର୍ ମା ଘରେ ଆସିଥିଲେ ବେଲେ ଇଟା ଯାଉଛୁଁ। ଇଟା ଡାକି ଆସିଥିଲା ମୋର୍ ମା, ଡାକି ବି ଆସିଥିଲା ଆଉ ହସ୍ପିଟାଲ ନେ ବି କାମ ଥିଲା ବେଲେ ହସ୍ପିଟାଲ ନେ ବି ଇଟା ଦେଖାବେ ନୁହେଁ ଦେଖାନ୍। ଆଉ ଇଟା ଟାଇମ୍ ହେଇଯାଇଥିଲା ନ 4। ଦେଖାବେ, ଡକ୍ଟର ପାଖେ ଟିକେ କାମ ଅଛେ, ଦେଖାବେ, ତାରପରେ ହେନୁ ଆମର୍ ଘରକେ ଯିମୁ। ଆଉ ଏଇଟା ରାକ୍ଷୀ ପୁନି ଲାଗି ବି ଯାଉଛୁଁ। ଆପଣମାନକେ ଯେନ୍ତାକି କହିଥିଲି, ଆମେ ରାକ୍ଷୀ ପୁନି ନା ମୋର୍ ମା ଘର ଯିମୁ। ଆଉ ଏଇଟା ଦେଖୁନ୍, ବାବୁ ଏଇଟା ତାର୍ ଜେଜେମାକେ ବାଏ ବାଏ କରିଛେ। ତାର୍ ବାପା ନାଇଁ ଯିବାର, ଆମେ ଦୁଇ ଜଣ ହିଁ ଯାଉଛୁଁ। ତାଙ୍କର ତ ଡ୍ୟୁଟି ଯାଉଛନ୍, ସେଥିଲାଗି ଏଖେନ୍ ବନ୍ଦ ନାଇଁ କରବାର୍ ନ। ଆମେ ଦୁଇ ଜଣ ଦୁଇ ମା ପୁଅ ଯାଉଛୁଁ। ଏଇଟା ଦେଖୁନ୍, ଟାଟା କରିଛେ। ଏଇଟା ମା, ସାନ ନନା ଆଉ ମୋର୍ ସାନ ଭାଉଜର ମା ଆଉ ଭାଇ ଆସିଛନ୍। ଡକ୍ଟର ପାଖରେ ଟିକେ କାମ ଅଛେ, ସେଥିଲାଗି ଏଇଟା ଆସିଛନ୍ ଡକ୍ଟର ଦେଖାବାର୍ ଲାଗି। ଆଉ ମତେ ଡାକିକିନା ବି ନଉଛନ୍। ଏଇଟା ଆମର୍ ଘରକେ ଯିମୁ। ତାହେଲେ ଚାଲୁନ୍, ଏଇଟା ଆପଣମାନକେ ମୁଇଁ ଆମର୍ ରାସ୍ତାର ଭ୍ୟୁ ଦେଖାବି। ଏଇଟା ଏଖେନ୍ ଆମେ ଗାଡ଼ି ନେ ବସୁଛୁଁ। ଏଇଟା ଆସିଥିଲେ ନ 1:30, 2 ବଜେ ଏଇଟା ଆସିଲେ। ତାରପରେ ଏଇଟା ଖାଇ ପିଇ ସାରିଦେଲୁ, ସମସ୍ତେ ଖାଇଲୁ ପିଇଲୁ, ତାରପରେ ଏଇଟା ବାହାରୁଛୁ। ମା ବି ଡ୍ୟୁଟିନୁ ପଲେଇ ଆସିଥିଲେ ନ। ଆଉ ଏଇଟା ମାକେ କହିଲି ଟିକେ ମା ଭିଡ଼ିଓ କରିଦିଅ ବୋଲେ ଏଇଟା ମା ଭିଡ଼ିଓ କରିଦେଉଥିଲେ। ଆଉ ଏଇଟା ଦେଖୁନ୍, ଆଣ୍ଟି ବି ଆସିଥିଲେ। ଆଉ ଏଇଟା ମା ସାଙ୍ଗେ କଥା ଲାଗୁଥିଲେ, ଆସିଲ ସାଙ୍ଗେ ସାଙ୍ଗେ ପଲଉଛ କହିକିନା କହୁଥିଲେ। ବୋଲେ ହଁ, ଏଇଟା ଡାକି ଆସିଥିଲେ ନା, ସେଥିଲାଗି। ଆଉ ଏଇଟା ତାର୍ ଜେଜେମାକେ ଆୟୁଷ ଏଇଟା ବାଇ କରିଛେ ଆଉ ତାର୍ ଦାଦିକେ ବି ବାଏ ବାଏ କରିଛେ। ଚାଲୁନ୍, ଆପଣମାନକେ ମୁଇଁ ଆମ ରାସ୍ତାର ଭ୍ୟୁ ଦେଖାବି, ସମ୍ବଲପୁରରୁ ଜମନକିରାର ଭ୍ୟୁ। ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍। ଆଶା କରୁଛି ଆପଣମାନକେ ଭଲ ଲାଗ୍ବା। ଏଇଟା ଆମେ ବାହାରି ଗଲୁନ। ଦେଖୁନ୍, ଏଇଟା ହଉଛନ୍ ଭାଉଜର ମା, ସାନ ଭାଉଜର। ଏଇଟା ବାବୁକେ ବସିଛେନ୍ ଦେଖୁନ୍। ତାହେଲେ ଚାଲୁନ୍, ଭିଡ଼ିଓଟାକେ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍। ଆଉ ଇଟା ଦେଖୁନ୍, ଆମେ ମୁଦିପଡ଼ା ବାଟେ ନେଇ ଆସବାର୍ନ, ଇଟା ଓଭରବ୍ରିଜ୍ ତଳେ ଆସ୍ଲୁ। ଆଉ ଇଟା ଆମେ ଯିମୁ ଡକ୍ଟର ପାଖ୍କେ, ଡକ୍ଟର ନା ଦେଖାବେ, ତାରପରେ ହେନୁ ଘରକେ ଯିମୁ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ଚର୍ଚ୍ଚ ଛକ୍। ଇ ରାସ୍ତା ନାହିଁ ଯାଉଛୁଁ। ଆଉ ଇ ବାଟେ ଟିକେ ରାସ୍ତାଟା ଖାଲି ରହିସି, ସେଥିର୍ଲାଗି। ଆଉ ସାନ ନନା ନୂଆ ନୂଆ ଚଲେଇ ଶିଖିଛେ, ସେଥିର୍ଲାଗି ବି ଭିଡ଼ ରାସ୍ତା ନା ଟିକେ ନାଇଁ ଯିବାର୍। ଏଇଟା ଏଇ ରାସ୍ତା ନା ଯାଉଛୁଁ, ଖାଲି ରହିସି ବେଲେ। ଏଇଟା ଟିକେ ମୁଇଁ ହେଥିଲାଗି ରାସ୍ତାର ଭିଉଟାକେ ଆପଣମାନକେ ଦେଖେଇ ଦଉଛୁଁ। ଏଇଟା ଦେଖୁନ୍, ଅଲେଖ ମହାପାତ୍ର ଯେନ୍ ଡକ୍ଟର, ସେନା ଦେଖାବେ ଏଇଟା। ଏଇଟା ଗାଡ଼ିଟାକେ ସିଆଡ଼େ ନଉଛେ। ଏଇଟା ହସ୍ପିଟାଲ ଭିତରେ ରଖିଦେବା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ। ତାରପରେ ହେନୁ ଆମେ ଆସ୍ମୁ ଆଉ ହେନ ଦେଖାବେ, ତାରପରେ ହେନୁ ଯିମୁ। ଦେଖୁନ୍, ଏଇଟା ଗାଡ଼ିଟା ସିଆଡ଼େ ନେଇଗଲା ବେକ୍ କରିକିନା ଆନବି କହିକିନା। ଆଉ ଏଇଟା ସେମାନେ ଦେଖାବାର୍ ଲାଗି ଭିତରକେ ଯାଇଛନ୍। ଆଉ ଏଇଟା ଆମେ ମା ପୁଅ ବାହାରେ ଅଛୁଁ। ଭିତରକେ ଗଲେ ତ ବାବୁ ନାଇଁ ରହେ, ସେଥିର୍ଲାଗି ଏଇଟା ବାହାରେ ଠିଆ ହେଇକିନା ଏଇଟା ଟିକେ ମୁଇଁ ଭିଡ଼ିଓ କରିଥିଲି ବେଲେ ବାବୁ ଦେଖୁଥିଲା। ଆଉ ନହେଲେ ସେ ରହେନି, କାନ୍ଦୁଥିସି ନ। ଏଇଟା ଭିଡ଼ିଓ କରିଥିଲି ବାହାରେ ଠିଆ ହେଇକିନା, ବେଲେ ସିଏ ବି ଦେଖିକିନା ଚୁପ୍ ହେଇଗଲା ଏନୁ। ତାରପରେ ଏଇଟା ଭିଡ଼ିଓ କଲି। ତାରପରେ ହେନୁ ତାର୍ ବାପା ଡ୍ୟୁଟିନୁ ପଲେଇ ଆସିଥିଲେ ନ, ଅଫିସ୍ ନା ଥିଲେ ବେଲେ ମୁଇଁ ଫୋନ୍ କଲି, ଇନା ଅଛୁ ହସ୍ପିଟାଲ ପାଖେ କହିଲି, ମାନେ ନୁହେଁ ଯାଉଁ ଏଖେନ୍ କହିଲି ବେଲେ ଏଇଟା ବାବୁକେ ଦେଖବାର୍ ଲାଗି ଏଇଟା ପଲେଇ ଆସିଛନ୍। ଆଉ ଏଇଟା ବାବୁ ଲାଗି ପଇଡ଼ ଗୁଟେ ବି କିଣି ଦଉଛନ୍। ହେଲେ ବାବୁ ନାଇଁ ପିଇଲା, ଟିକେ ଜଷ୍ଟ ପିଇଲା ଆଉ ନାଇଁ ପିଇଲା, ମତେ ଦେଇଦେଲା। ସେ ହେନ୍ତା ହିଁ କର୍ସି, ଆଉ ପିଇ ବି ନାଇଁ ଜାନ୍ଲା। ଗ୍ଲାସ୍ ନା ହେଲେ ସେ ପିଇଥିତା, ଏନ୍ତା ପାଇପ୍ ନା ବେଲେ ସେ ପିଇ ନାଇଁ ଜାନ୍ଲା। ଏଇଟା ଟିକେ ଆସିଥିଲେ ବେଲେ ଏଇଟା ମୁଇଁ ଭିଡ଼ିଓ କରିଦେଇଛେଁ। ଏଇଟା ଡ୍ୟୁଟିନୁ ହିଁ ଆସିଥିଲେ, ଅଫିସ୍ ନା ଥିଲେ, ଆଉ ଅଫିସ୍ନୁ ଏଇଟା ଆସିଛନ୍। ଏଇଟା ଟିକେ ବାବୁକେ ନେଲେ ମୁଦିପଡ଼ା ଆଡ଼ୁ ବାଇକ୍ ନା ବୁଲେଇ ବୁଲାକିନା ଆଣିଦେଲେ। ଆଉ ଏଇଟା ପଇଡ଼ ଗୋଟେ କିଣି ଦଉଛନ୍ ଯେ ସେ ପିଇବା। ସେ ନାଇଁ ଯାଏ ବୋଲିକିନା କହୁଥିଲା, ତାର୍ ବାପା ସାଙ୍ଗେ ଗାଡ଼ି ନା ବସିଥିଲା ନ। ଆଉ ଆମେ ଗାଡ଼ି ନା ବସ୍ନୁ, ଆରେ ବାବୁ ଯିମା କହିଲି ବେଲେ ବି ନାଇଁ ଯାଏ ପାପା କହୁଥିଲା। ଆଉ ତାରପରେ ଯେତେବେଳେ ଦେଇଦେଲେ, ପାପା ନାଇଁ ନେଲେ, ନାଇଁ ନେଲେ କହିକିନା କାନ୍ଦୁଥିଲା ଏଇଟା। ସେ ତାର୍ ପାପାକେ ବହୁତ ଭଲ ପାଇସି ଆଉ ସବୁବେଲେ ହିଁ ପାପା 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 ହଉଥିସି। ତାରପରେ ହେଟା ତାର୍ ବାପା ପଳେଇ ଯାଇଥିଲେ ନ, ମା ଘରର୍ ବି କାମ ସରିଥିଲା ନ, ବେଲେ ଏଇଟା ଆମେ ବାହାରି ଗଲୁନ ଘରକେ, ମୋର୍ ମା ଘରକେ। ଏଇଟା ମୁଇଁ ଆପଣମାନକେ ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ଆପଣମାନକେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆଉ ଭିଡ଼ିଓ କେନ୍ତା ଲାଗୁଛେ ଯେ ବି କମେଣ୍ଟ କରବେ। ଆଉ ଆପଣମାନେ କମେଣ୍ଟ କଲେ ମୋତେ ବହୁତ ହିଁ ଭଲ୍ ଲାଗ୍ସି। ଆଉ ଆପଣମାନେ ବହୁତ ଭଲ୍ ଭଲ୍ ବି କମେଣ୍ଟ କରସନ୍, ସେଥିର୍ଲାଗି ମୋତେ ଭଲ୍ ଲାଗ୍ସି। ଆଉ ମୁଇଁ ସମସ୍ତଙ୍କର ହିଁ କମେଣ୍ଟ ପଢ଼୍ସି ଆଉ ରିପ୍ଲାଏ ବି ଦେସି। ଆଉ ମୋତେ ଭଲ୍ ଲାଗ୍ସି କମେଣ୍ଟ କଲେ। ଏନ୍ତା ହିଁ କମେଣ୍ଟ କରୁଥିବେ। ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ୍ ଲାଗ୍ବା। ସବୁବେଳେ ରନ୍ଧାବଢ଼ା ଏସବୁ ଜିନିଷ୍ ଦେଖି ଦେଖି ଆପଣମାନେ ବୋର୍ ହେଇଯାଉଛନ୍। ଏଇଟା ଦେଖୁନ୍, ମୋର୍ ଶାଶୁ ଘରନୁ ମା ଘର୍ ଜର୍ଣ୍ଣି, ଆପଣମାନକେ ବି ଭଲ୍ ଲାଗ୍ବା। ଏଇଟା ଯାଉଛେଁ, ସେଥିର୍ଲାଗି ମୁଇଁ ଏଇଟା ସୁଟ୍ କରିଦେଇଛେଁ ଭିଡ଼ିଓ ଟିକେ ଟିକେ। ଆଉ ଏଇଟା ବାବୁକେ ଧରିଛେଁ ନା ବେଲେ ଯେତ୍କି ସମ୍ଭବ ସେତ୍କି ସୁଟ୍ କରବି। ଆଉ ମାକେ ନୂଆ ଦେଖୁଛେ ବେଲେ ସେଥିର୍ଲାଗି ସେ ଜାନି ନାଇଁ ପାରବାର୍ ବେଲେ କାହାରି ନିକେ ବି ନାଇଁ ଯିବାର୍, ମୋର୍ ପାଖେ ହିଁ ବସିଛେ। ବେଲେ ତାକେ ଧରିକିନା କରୁଛେଁ ବେଲେ ଯେନ୍ତା ବି ଯେତ୍କି ହେବା ଭିଡ଼ିଓ ସୁଟ୍ କରବି ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ଏଇଟା ରାସ୍ତାର ଭିଉ ଟିକେ ଟିକେ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ଆମେ ଅଇଁଠାପାଲି ବସ୍ ଷ୍ଟାଣ୍ଡ ନା ପହଞ୍ଚି ଗଲୁନ। ଏଇଟା ଅଛି ଅଇଁଠାପାଲିର ବସ୍ ଷ୍ଟାଣ୍ଡ। ବେଲେ ଏଇଟା ଟିକେ ବି କରିଦେଇଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଇଆଡ଼େ ତ ମୁଇଁ ସବୁବେଲେ ନାଇଁ ଆସବାର୍, ବେଲେ ଯେହେତୁ ଆଜି ଯାଉଛେଁ ସେଥିର୍ଲାଗି ଏଇଟା କରୁଛେଁ। ଆଉ ବସ୍ ନା ଗଲେ ଟିକେ ବସ୍ ନା ହେନ୍ତା ମାନେ ଭଲସେ କରି ନାଇଁ ହୁଏ। ଗାଡ଼ି ନା ଯାଉଛେଁ ବେଲେ ଏଇଟା ମୁଇଁ କରିଦେଇଛେଁ। ବସ୍ ନା ଗଲେ କାଁ ଆସିକି କେନା ବସବ କି ଠିଆ ହେବ, ଯେନ୍ ଆଡ଼େ ବି ସୁଟ୍ ଭଲସେ କରି ନାଇଁ ହୁଏ।
ଆଉ ଏଇଟା ଦେଖୁନ୍, ମୁଇଁ ରାସ୍ତାର ଟିକେ ଭ୍ୟୁ କରିଦେଇଛେ। ଆଉ ସବୁଆଡ଼ଟା କିନି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ, ବହୁତ ଭଲ ଲାଗୁଛେ। ଏଇଟା ବର୍ଷା ଦିନ ଏ, ଶ୍ରାବଣ ମାସେ ବର୍ଷା ହିଁ ହେସି ବହୁତଟେ। ହେଲେ ଏଥର କାଇଁ ବର୍ଷା ହଉଛେ? ଶ୍ରାବଣ ମାସଟା ବି ପୁରା ଖରା ଦିନ ଲେଖେ ଲାଗୁଛେ। ଶ୍ରାବଣ ମାସେ ବର୍ଷା ପୁରା ଲଗାତାର ହିଁ ଲାଗିଥିସି, କିନ୍ତୁ ବର୍ଷା ନାଇଁ ହେବାର୍, ଖରା ହଉଛେ। ହେଲେ ବି ସବୁଆଡ଼େ ଦେଖୁନ୍, ଚାଷ ବାସ ହେଇଛେ ବେଲେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ। ଆଉ ଏନ୍ତା ଦେଖାଯାଉଥିଲେ ନା ବହୁତ ହିଁ ଭଲ ଲାଗ୍ସି। ସେଥିଲାଗି ଟିକେ ଏଟା ମୁଇଁ କରିଥିଲି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଏଟା ବାବୁକେ ଦେଖୁନ୍, ଶୁଇ ପଡ଼ଲା। ଶୋଇ ପଡ଼ିଛେ ବେଲେ ଏଟା ମୁଇଁ ମାଉସୀକେ ଦେଇ ଦେଇଛେ। ମାଉସୀ ଧରିଛନ୍, ମୁଇଁ ଟିକେ ଭିଡ଼ିଓ କରବି କହିଲି ଆଉ ତାଙ୍କେ ଦେଇଦେଲି। ଆଉ ଧରି ଧରି ପୁରା ବଥେଇ ବି ହାତ ଗୋଡ଼ ପୁରା। ବେଲେ ମାଉସୀ କହିଲେ ଶୋଇ ପଡ଼ଲା ନ ଦେ, ଚେତିଥିଲେ ତ ନାଇଁ ଯାଏ। ବେଲେ ଶୋଇ ପଡ଼ଲା ବେଲେ ଏଇଟା ଦେଇଛେଁ, ସେମାନେ ଧରିଛନ୍ ବେଲେ ଏଇଟା ମୁଇଁ ଟିକେ ଭିଡ଼ିଓ କରବି। ଆଉ କେତେ ଜୋରସେ ଦେଖୁନ୍, ଏଇଟା ପବନ ଆସୁଛେ ବେଲେ ଚୁଟି ମାନେ କେନ୍ତା ହେଇଯାଉଛେ। ସେ ଆରାମସେ ଶୋଇଛେ ପୁରା। ଗାଡ଼ି ବସିଲା ବେଲେ ତାକେ ଝୁମା ଲାଗଲା ବେଲେ ଶୋଇ ପଡ଼ିଛେ ଏଇଟା। ଆଉ ଇଟା ଦେଖୁନ୍, ଆମେ ବନଦୁର୍ଗା ମନ୍ଦିରରେ ପହଞ୍ଚି ଗଲୁନ। ଆଉ ଏଇନା ଟିକେ ଦର୍ଶନ କରମୁ ଆଉ ତାରପରେ ଯିମୁ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ବନଦୁର୍ଗା ମନ୍ଦିର। ମାନେ ବଡ଼ରମା ଘାଟିର ଇ ସମ୍ବଲପୁର ଆଡ଼ୁ ଗଲାବେଳେ ଷ୍ଟାର୍ଟ ହେସି ଘାଟିଟା ଇ ମନ୍ଦିରନୁ। ଆଉ ସିଆଡ଼ୁ ଆସିଲା ବେଳେ ଦେବଗଡ଼ ଆଡ଼ୁ ଇନା ଏଣ୍ଡ ହେସି ତାର ଘାଟିଟା। ଆଉ ଯେନ୍ ଲୋକ୍ ବି ଇନା ଯିସନ୍ ଆଇସନ୍, ସମସ୍ତେ ହିଁ ଇନା ଦର୍ଶନ କରସନ୍ ଆଉ ଯିସନ୍ ଇ ମାଙ୍କର ମନ୍ଦିରରେ। ଆଉ ଏଇଟା ଦେଖୁନ୍, ଦର୍ଶନ କରୁଛନ୍। ଏଇଟା ମୁଇଁ ଟିକେ ଭିଡ଼ିଓ ବି କରିଦଉଛେଁ। ଆଉ ଦେଖୁନ୍, ଇନା ଦର୍ଶନ କଲେ ବହୁତ ହିଁ ଭଲ ଲାଗ୍ସି। ଇନା ଦର୍ଶନ କରିଦେମୁ, ତାରପରେ ହେନୁ ଯିମୁ। ଆଉ ଇନା ଟିକେ ଦର୍ଶନ ନାଇଁ କରିକିନା ଗଲେ ଭଲ୍ ନାଇଁ ଲାଗେ। ବସ୍ ନା ଗଲେ ତ ହେନ୍ତା ନା ଉତରିକିନା ଦର୍ଶନ କରି ନାଇଁ ହୁଏ, କିନ୍ତୁ ନିଜର ଗାଡ଼ି ନା ଯିବ ବୋଲେ ତ ହେସି। ସେଥିଲାଗି ନା ସମସ୍ତେ ହିଁ ଯିବାର ଆସିବାର ଯେତେ ବି ଲୋକ ଅଛନ୍, ସମସ୍ତେ ଇନା ମାଙ୍କର ପାଖେ ଦର୍ଶନ କରସନ୍ ଆଉ ଯିସନ୍। ଦେଖୁନ୍, ଏଇଟା ମୁଇଁ ଟିକେ ସୁଟ୍ କରିଦେଇଛେଁ। ଏଇଟା ଏଖେନ୍ ଦର୍ଶନ କରି ସାରିଦେଲୁନ, ତାରପରେ ଏଇଟା ଆମେ ବାହାରି ଗଲୁନ। ଦେଖୁନ୍, ଆଉ ଏଇଟା ବଡ଼ରମା ଘାଟି, ବହୁତ ହିଁ ଡେଞ୍ଜରିୟସ୍ ଘାଟି ଏଇଟା। ଆଗ ନା ଏଇଟା ପୁରା ବହୁତ ହିଁ ଜଙ୍ଗଲ ଥିଲା। ଏଖେନ୍ ତ ସବୁ ଗଛ ପତର କାଟିକିନା ଏଇଟା ରୋଡ ହେଇଗଲାନ, ନାଇହେଲେ ବହୁତ ହିଁ ଜଙ୍ଗଲ ଥିଲା। ମୁଇଁ ତ ନାଇଁ ଜାନି, ଆମେ ଯେତେବେଳେ ଛୋଟିଆ ଛୋଟିଆ ଥିଲୁ ମା କହୁଥିଲେ ବେଲେ ସେଥିର୍ଲାଗି ଏଇଟା ଜାଣିଛେ, ବହୁତ ହିଁ ଜଙ୍ଗଲ ଘାଟି ଥିଲା। ଆଉ ଏଇ ରାସ୍ତା ନା ଯିବାର ଆସିବାର ଲାଗି ବି ବହୁତ ହିଁ ଡର ଲାଗୁଥିଲା। ଏଖେନ୍ ତ ରାସ୍ତା ବନିଗଲାନ, ସେଥିର୍ଲାଗି ଆଉ ଡର ବି ନାଇଁ ଲାଗବାର୍, ନହେଲେ ଆଗ ବହୁତ ଡର ଲାଗୁଥିଲା। ଇଟା ଇ ଘାଟି ଆଉ ଡେଞ୍ଜରିୟସ୍ ଘାଟି ଏ, ଡର ବି ଲାଗୁଥିଲା। ଗାଡ଼ି ମଟର ବି ଯିବାର ଆସିବାର ଲାଗି ଡରୁଥିଲେ ଲୋକମାନେ ବି। ଇ ଜଙ୍ଗଲ ମାନେ କଟିକିନା ଏଇଟା ରାସ୍ତା ହେଇଗଲାନ। ଆଉ ଇନା ନା ବହୁତଟେ ମାନେ ବାଘ, ଇଟା ହାତୀ ଆଉ ମାଙ୍କଡ଼ ମାନେ ଥିଲେ। ହେଲେ ଏଖେନ୍ ତ ବାଘ ମାନେ ନାଇଁନ।
ଖାଲି ଇନା ହାତୀ ଅଛନ୍ ଆଉ ବେଶୀ କିନା ମାଙ୍କଡ଼ ମାନେ ବି ଅଛନ୍। ଆପଣମାନକେ ମୁଇଁ ଦେଖାବି। ଇନା ନା ମା ଘରେ ଆଣିଥିଲେ ମୟା ଖାଇବାର୍ ଲାଗି, ଇନା ଦେମୁ ଆମେ। ଆଉ ବେଶୀ ହେନ୍ତା କିନା ଆଗର୍ ଲେଖେ ନାଇଁ ବାହାରବାର୍ ନ, ଏଖେନ୍ ମାନେ ଲୋପ୍ ପାଇଗଲେନ, ନହେଲେ ଆଗ ବହୁତଟେ ହିଁ ବାହାରୁଥିଲେ। ଏଖେନ୍ ସବୁ ଲୋପ୍ ପାଇଗଲେନ। ମନୁଷ୍ ମାନେ ତ ସମସ୍ତଙ୍କେ ହିଁ ମାରି ଦଉଛନ୍ ବେଲେ କିଏନୁ ବି ଆସବେ। ବେଲେ ଗୁଟେ କି ଦୁଇଟା ଯେନ୍ ଅଛନ୍, ବାହାରିଛନ୍ ବି, ସେଟା ମୁଇଁ ସୁଟ୍ କରିଛେଁ ଭିଡ଼ିଓ, ଆପଣମାନକେ ଦେଖାବି। ଆପଣମାନେ ବି ଦେଖୁନ୍। ଆମେ ଦେଲୁ, ସେ ମୟା ଆଣିଥିଲୁ ଖାଇବାର୍ ଲାଗି ଯେ ବହୁତ ଖାଇଥିଲା। ଆଉ ଗୋଟେ ମାଙ୍କଡ଼ଟା ନା ତାର୍ ଛୁଆକେ ପୁରା ପେଟେ ଧରିକିନା ବସିଥିଲା, ବହୁତ ସୁନ୍ଦର ଲାଗିଲା। ସେଟା ସୁଟ୍ କରିଥିଲି ଭିଡ଼ିଓ ଯେ ଭଲସେ ନି ହେଇ, ଆପଣମାନକେ ଦେଖାବି। ଆଉ ଏଇଟା ଘାଟିଟା ଟିକେ ମୁଇଁ ହେଥିଲାଗି ସୁଟ୍ କରିଦେଇଛେଁ। ଏଖେନ୍ ଦେଖୁନ୍, ଆଉ ଇ ରାସ୍ତା ନା ଗଲେ ନା ଏଖେନ୍ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ପୁରା ସାଇଡ଼୍ ନା ଜଙ୍ଗଲ ଜଙ୍ଗଲ। ଆଉ ଆଗ ଡର ଲାଗୁଥିଲା କହୁଥିଲେ, ଏଖେନ୍ ତ ବେଶୀ ଡର ନାଇଁ ଲାଗ୍ବାର୍ ଏନ୍ତା ବି, ରାସ୍ତା ପୁରା ହେଇଗଲାନ, ଦୁଇ ସାଇଡ଼୍ ଆଡ଼େ ହିଁ ଜଙ୍ଗଲଟା। ଫିର୍ ବି ଏକଟିଆ ବାଇକ୍ ନା ଏଖେନ୍ ବି ଗଲେ ମତେ ତ ଡର ଲାଗ୍ସି, ଆଉ ସାଙ୍ଗେ ଗାଡ଼ି ନା ଗଲେ ଟିକେ ଡର ନାଇଁ ଲାଗେ। ପୁରା ଜଙ୍ଗଲଟା ଖାଲି, ସେଥିଲାଗି। ଆଉ ଯେନ୍ ମାନେ ଇନରାନ୍ ତ ଜାଣିଥିବେ, ଯେନ୍ ମାନେ ଇ ସାଇଡ଼୍ ଆଡ଼େ କେବେ ନି ଆସେ ସେମାନେ ନି ଜାଣିଥିବେ। ଦେଖୁନ୍, ସେଟା ମାକଡ଼ ଗୋଟେ ବସିଥିଲା, ଖାଇବାର୍ ଲାଗି ଦେଇଦେଲେ। ଆଉ ଆଗକେ ଆଉ ଦୁଇଟା ବି ଅଛନ୍, ଦେଖାବି ଆପଣମାନକେ। ଦେଖୁନ୍, ଏଇଟା ମୟା ଦେଲୁ ବେଲେ ଏଇଟା ଖାଉଛନ୍। ଆଉ ଏଇଟା ଦେଖୁନ୍, ତାର ଛୁଆକେ ଧରିକିନା ଏଟା ମାକଡ଼ଟା ଆସିଛେ। ଏତ୍କି ହିଁ ଭିଡ଼ିଓ କରିଥିଲି। ତାରପରେ ବାବୁ ଉଠି ଯାଇଥିଲା ନା, ସେଥିଲାଗି ଆଉ ନାଇଁ କରି। ଆଉ ଏଇଟା ଆମେ ଆମର୍ ଜମନକିରା ନା ପହଞ୍ଚି ଗଲୁନ। ଏଇଟା ଆମର୍ ଜମନକିରାର ବସଷ୍ଟାଣ୍ଡ। ସିଆଡ଼େ ଗଲେ ଦେବଗଡ଼ ରୋଡ଼, ଇଆଡ଼େ ଗଲେ କୁଚିଣ୍ଡା ରୋଡ଼। ଆମେ ଇଆଡ଼େ ଯିମୁ ଏଖେନ୍ କୁଚିଣ୍ଡା ରୋଡ଼। ଚାଲୁନ୍, ମୁଇଁ ଆମର୍ ଘରର୍ ଦେଖଉଛେଁ ରାସ୍ତାଟା। ଦେଖୁନ୍, ଏଇଟା ଆମେ କୁଚିଣ୍ଡା ରାସ୍ତା ନା ଯାଉଛୁଁ। ଏଇଟା ବସଷ୍ଟାଣ୍ଡଟା। ଏଇଟା ଘର ତକ୍ ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଇଛେଁ। ଆଉ ଏଇଟା ଟାଇମ୍ କେତେ ହେଇଯାଇଥିଲା ନା, ଆମେ ଘରକେ ପହଞ୍ଚୁ ପହଞ୍ଚୁ 7 ବାଜି ଯାଇଥିଲା ନ, ସେଥିଲାଗି ଏଇଟା ଦେଖୁନ୍ ଅନ୍ଧାର ହେଇଗଲାନ। ଆମେ ସେନୁ ବାହାରିଲୁ 5 ବଜେ, ଘରୁ ତ ବାହାରିଥିଲୁ 4 ବଜେ, ହେଲେ ହସ୍ପିଟାଲ ନା ଦେଖାଲୁ। ତାରପରେ ବାହାରିକିନା ଆସିଲୁ ବେଲେ 5 ବାଜିଗଲା। ବେଲେ ଏଇଟା ଘରକେ ପହଞ୍ଚୁ ପହଞ୍ଚୁ 7। ଯେନ୍ତା ହେଲେ 1.5 ଘଣ୍ଟା 2 ଘଣ୍ଟା ଲାଗିଯିସି। ଆମେ ଧୀରେ ଧୀରେ ଆସିଲୁ ବୋଲେ କେନ୍ତା 2 ଘଣ୍ଟା ଲାଗଲା, ନିହେଲେ 1.5 ଘଣ୍ଟା ଲାଗ୍ସି। 5 ବଜେ ବାହାରିଥିଲୁ, 6:30 ବଜେ କେନ୍ତା ପହଞ୍ଚି ଯାଇଥିଲୁ। ଧୀରେ ଧୀରେ ଆସିଲୁ, ସେଥିଲାଗି ଡେରି ହେଲା। ଏଇଟା ପୁରା ଦେଖୁନ୍ ଅନ୍ଧାର ହେଇଯାଇଛେ। ଏଇଟା ଆମର୍ ଘରର୍ ପାଖାପାଖି ହେଇଗଲା ନା, ବହୁତ ହିଁ ଖୁସି ଲାଗୁଛେ। ଆଉ ମା ଘର ଆସିଲେ ସମସ୍ତଙ୍କେ ହିଁ ଭଲ୍ ଲାଗ୍ସି। ଆପଣମାନକେ ଭଲ୍ ଲାଗ୍ସି କି ନି? ଆପଣମାନକେ କାଣା, ସମସ୍ତଙ୍କେ ଭଲ୍ ଲାଗ୍ସି। ଆଜି ବହୁତ ଖୁସି ବି ଲାଗୁଛେ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ଦେଖୁନ୍ ଆମର୍ ଘରକେ। ଏଇଟା ହନୁମାନ ମନ୍ଦିରଟା ଆମର୍ ଘର ସାମ୍ନା ନାହିଁ ଅଛେ। ଏଇଟା ହଉଛେ ଆମର୍ ଘର, ପହଞ୍ଚି ଗଲୁ। ଆଉ ଏଇଟା ପହଞ୍ଚିକିନା ତାରପରେ ଏଇଟା ଆମେ ଘର ଭିତରକେ ଆସିଲିନ। ଏଇଟା ଦେଖୁନ୍ ମୋର୍ ପୁତୁରା ରିତିକ, ଏଇଟା ସେ ପୁରା ଖୁସ୍ ହେଇଯାଉଛେ। ସେ ନା ଆଜି ଭିଡ଼ିଓ କଲିଂ କରିଥିଲା।
ଆଉ ଏଇଟା ଦେଖୁନ୍ ମୋର୍ ଅପା।
ଆଉ କହୁଛି ତମେ ଠକୁଛ ଆଣ୍ଟି, ନି ଆସ।
ଏଇଟା ଏଇଟା ଆୟୁଷକେ ଲାଇଟ୍
ଦେଖିକିନା ଏଇଟା ମଜାକ କରୁଛେ। ଦେଖୁନ୍, ଏଇଟା ବାପା। ବାପା ଏଇଟା କେନ୍ ଆଡ଼େ ଗୋଟେ ବାହାରୁଥିଲେ ହେଲମେଟଟାକେ ଧରିକିନା। ଏଇଟା ମୁଇଁ ବାପାକେ ବି କରିଦେଇଛେଁ ଟିକେ। ଆଉ ଏଇଟା ଆମେ ପହଞ୍ଚି ଗଲୁ। ଏଇଟା ବାବୁକେ ଦେଖୁନ୍, ସମସ୍ତଙ୍କେ ଦେଖିକିନା ପୁରା ଖୁସି ହେଇଯାଉଛେ। ସେଟା ସୁଶ୍ରୀ, ଏଇଟା ରିତିକ। ଆଉ ଆୟୁଷକେ ଏଟା ମଢ଼େଇ ଦେଇଛେ ବେଲେ ସମସ୍ତେ ତାକେ ଧରୁଥିଲେ ବେଲେ ଏଟା ସେ କାନ୍ଦୁଥିଲା। ତାରପରେ ଏଇଟା ପହଞ୍ଚିଲୁ। ଏଇଟା ଭାଉଜ ରନ୍ଧାବଢ଼ା କରୁଛନ୍। ଏଇଟା ହଉଛନ୍ ମୋର୍ ବଡ଼ ଭାଉଜ, ଏଇଟା କଙ୍କଡ଼ ଭାଜୁଥିଲେ। ଆଉ ଏଇଟା ସାନ ଭାଉଜ ଏଇଟା ଅଟା ଦଳୁଛନ୍। ଭାତ ବନିଛେ, ତାଙ୍କର୍ ଭାଇ ନି ଖାନ୍ ଏଇଟା ଭାତ ବେଲେ ଏଇଟା ରୁଟି ଖାଇବେ ସେମାନେ, ତାଙ୍କର୍ ଲାଗି ଏଇଟା ରୁଟି ଚିଟକୁଛନ୍ ଭାଉଜ। ଆଉ ଏଇଟା ଆୟୁଷକେ ଦେଖୁନ୍, ମୁଇଁ ଭିଡ଼ିଓ କରୁଥିଲି ବେଲେ ସେ ପୁରା ପାଖକେ ଯାଇକିନା ଏଇଟା ଠିଆ ହେଇଯାଇଛେ। ଏଇଟା ବସିକିନା ଏଇଟା କଥାବାର୍ତ୍ତା ଆମେ ହଉଥିନୁ। ଏଇଟା ବାବୁ ଟ୍ରାଇପଡ଼ଟା ମଡ଼ିକିନା ଭିଡ଼ିଓ କରିଥିଲି ବେଲେ ଏଇଟା ସେ ଆଣବାର୍ ଲାଗି ଯାଉଛି। ଦେଖୁନ୍, ପୁରା ଖୁସ୍ ହେଇଯାଉଛି। ଆଉ ସେ ଛୁଆ ଦେଖିକିନା ପୁରା ଖୁସ୍, ଆଉ କନ୍ଦା ଗଗା ନେଇ ବାହାରବାର୍ ନ। ଟିକେ ଖାଲି ଅଚିହ୍ନାର କଲା କାନ୍ଦୁଥିଲା, ତାରପରେ ଆଉ ନି କାନ୍ଦଲା। ଆଉ ଏଇଟା ହ୍ୟାଲୋ ଫ୍ରେଣ୍ଡସ୍ କହିଦେ କହିଲେ ବେଲେ ଏଇଟା କହୁଥିଲା। ଏଇଟା ଆମେ ସମସ୍ତେ ବସିକିନା ମଜାକ କରୁଛୁଁ। ଆଉ ଏଇଟା ସୁଶ୍ରୀକେ ଦେଖୁନ୍, ସେ କାଣା ଗୋଟେ ଭିଡ଼ିଓ ନା ହଉଛେ କହିକିନା ସେ ଦେଖୁଛେ। ଏଇଟା ଏନେ ଏନେ ହାଇ କରିଦେ କହିଲି ବେଲେ ସେ ନାଇଁ ଜାଣିଲା ଆଉ ନାଇଁ କଲା। ସେ ବି କଥା ହେବା। ସେ ଆୟୁଷକେ ଦେଖିକିନା ପୁରା ଖୁସ୍ ହେଇଯାଉଛି। ଆଉ ରିତିକ ବି। ରିତିକ ତ ଆମକେ କହୁଥିଲା, ଆମେ ଯେତେବେଳେ ବାହାରିଥିଲୁ ଘରକେ ଯାଇଥିଲେ ମା ଘରେ ବେଲେ, ଆସୁଛ କି ଠକୁଛ ବୋଲିକିନା କହୁଥିଲା।
ଆଉ ତମର ବେଗ୍ କାଇ ଯେ ଦେଖ କହିଲା ବେଲେ ଆୟୁଷ ଘିଚି ଘିଚି ଆନଲା ସେ ବେଗ୍ଟା। ଭିଡ଼ିଓ କଲିକିନା ଦେଖାଲା ବେଳେ ହଁ କହିଲା। ସବୁବେଳେ ଆମେ ଆସ୍ମୁ କହେସୁଁ, ନି ଆସୁନା, ସେଥିର୍ଲାଗି ସେ ବିଶ୍ୱାସ ନି କରୁଥିଲା ଆସ୍ବେ ବୋଲିକିନା। ଆଉ ସେ ଯେନ୍ତା ଦେଖି ପକାଲା କି ପୁରା ବହୁତଟେ ଖୁସ୍। ଆଉ ଦୁଇ ଜଣ ଯାକ ବାବୁକେ ବହୁତଟେ ମିସ୍ କରୁଥିଲେ। ବାହାଘର ବେଲେ ଆସିଥିନୁ ସାନ ଭାଉଜର, ଆଉ ହେନ ନି ଆସିଥେନ। ଏଇଟା ଭାଉଜ ଅଟାକେ ଚିଟକୁଛନ୍, ନୁହେଁ ଚିଟକି ସାରନ୍। ଆଉ ସିଆଡ଼େ ସୁଶ୍ରୀ ଆଉ ବାବୁ ଖେଲୁଛନ୍। ଏଇଟା ରାତିର୍ ଟାଇମ୍, ଏଇଟା ଆମେ ପହଞ୍ଚିଲୁ। ଆଉ ତାରପରେ ଏଇଟା ଭାଉଜମାନେ ରନ୍ଧାବଢ଼ା କରୁଥିଲେ। ଇ ଚୁଲାନେ ଏଇଟା କୁକୁଡ଼ୁ ବସେଇଛନ୍ ଆଉ ସିଆଡ଼େ ପନିରର ଭର୍ତ୍ତା କରିଦେବେ ଭାଉଜ। ଚାଲୁନ୍ ଦେଖି ପକଉନ୍ ଆଜି ମୋ ଭାଉଜ କେନ୍ତା ପନିର ଭର୍ତ୍ତା କରିଛନ୍। କିଛି ବି ଏନ୍ତା ନେଇ ଦେବାର୍, ସିମ୍ପଲ୍ ୱେରେ ସାଦା କରିଛନ୍। ଏଇଟା ତେଲ ଦେଇ ଦେଇଛନ୍। ତାରପରେ ତେଲ ଗରମ ହେଲା ପରେ ଏଇଟା ଜିରାକେ ଦେଇଦେବେ। ଏଇଟା ବାବୁ ଆଉ ନିନି ଖେଲୁଥିଲେ। ଏଇଟା ଜିରାକେ ଦେଇଦେଲେ। ଖାଲି ଏନ୍ତା ଟମାଟୋ ଆଉ ଦେଇଦେବେ, ଗାଜର କି ସିମଲା ଏନ୍ତା କିଛି ବି ନେଇ ଦେବାର୍। ଆଉ ଛୁଆମାନେ ଖାଇବେ ଏଇଟା। ଛୁଆମାନେ ସିମଲା ଦେଲେ ଟିକେ ବାବୁ ଆଉ ନିନି ପସନ୍ଦ ନି କରନ୍, ସେଥିର୍ଲାଗି ଏନ୍ତା କରସନ୍ ସିମ୍ପଲ୍ ଏଇଟା। ଆଉ ଛୁଆମାନେ ଯେନ୍ତା ଖାଇବେ ହେନ୍ତା ଟାଇପ୍ର ହିଁ କରସନ୍। ଆଉ ଏଇଟା ଅଦାକେ ଦେଇଦେଲେ, ତାରପରେ ଜିରା ଦେଲେ ଫାର୍ଷ୍ଟ। ଜିରା ହେଇଗଲା ପରେ ଅଦାକେ, ତାରପରେ ପିଆଜକେ ଲାଲ କରିକିନା ଭାଜି ଦେବେ। ତାରପରେ ଟମାଟୋ ହେନ୍ତା ଦେଇକିନା ଖାଲି କରିଦେବେ। ଏଇଟା ଦେଖୁନ୍, ନିନି ପାପୁ ହେଇଛେ, ଏନ୍ତା ହିଁ କରସି ତାର୍ ମାକେ। ଯେତେ ଲୋକ୍ ଥିଲେ ବି ରାତିକା ଛୁଆମାନେ ଟିକେ ଖେଲବାର୍ ଲାଗି ପସନ୍ଦ ନି କରନ୍। ଆଉ ଏଇଟା ନା ପାପୁ ନି ହେଇଥିତା ସିଏ, ହେଲେ ଆୟୁଷ ନା ତାକେ ପିଟଲା ବେଲେ ସେ କାନ୍ଦଲା। ଆଉ ଏଇଟା ତାର୍ ମା ନା ଯାଇକିନା ଏଟା ଗେଲ ହଉଛେ। ଏଇଟା ଟମାଟୋକେ ଦେଇଦେଲେ। ତାରପରେ ଏଇଟା ହେଇଯାଇଥିଲା ନା, ଟମାଟୋ ଆଉ କଞ୍ଚା ମିର୍ଚାକେ ଦେଇ ଦେଇଥିଲେ ନା ଆଗନୁ। ଏଇଟା ହେଇଗଲା। ଏଖେନ୍ ଯେନ୍ କୁରିକିନା ରଖିଛନ୍ ଏଖେନ୍ ପନିରକେ, ସେଟାକେ ବି ଦେଇଦେବେ। ଦେଇକିନା ତାରପରେ ପନିର ମସଲା ଆଉ ଟିକେ କାଜୁ ଆଉ ମଗଜର ପେଷ୍ଟଟାକେ ବି ଦେଇଦେବେ। ଏଟା ମୁଇଁ ନି ଦେଖେନ। ତାରପରେ ଦେଇକିନା ଏଟା ଚଲେଇ ଦେଇଥିଲେ। ଆଉ ଏଇଟା ଏଖେନ୍ ଟମାଟୋ ସସ୍ ଦେଇ ଦଉଛନ୍। ଚିଲି ସସ୍ ନି ଦେବାର୍, ଖାଲି ଗୁଟେ କଞ୍ଚା ମିର୍ଚା ଦେଇଥିଲେ। ଛୁଆମାନେ ଖାଇବେ, ତିନି ଜଣ ଯାକ ଖାଇଲେ ବି ଏଇଟା ଭଲ୍ ବି ଲାଗଲା ତାଙ୍କେ। ଆଉ ରିତିକ ଆଉ ନିନି ତ ବେଶୀ ଖାଇସନ୍, ଆୟୁଷ ବି ଖାଇଲା। ଆଜି ଲଙ୍କା ନି ଦିଆ ହେଇନା ବେଲେ, ଆଉ ଲଙ୍କା ଦେଇଥିଲେ ସେ ନି ଖାଏ। ଆଉ ଇ ସବୁ ହିଁ ଆଜିର ମୋର୍ ଭିଡ଼ିଓ ନା ଥିଲା। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଭଲ୍ ଲାଗିଛେ ହେଲେ ଲାଇକ୍ କରିଦେବେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଏଇନା ଏଣ୍ଡ କରୁଛେଁ। ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends.